ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ 2023 ମସିହା ମଇ ମାସରେ ମିଥୁନ ରାଶିର କ'ଣ ଫଳାଫଳ ବା ମିଥୁନ ରାଶିର ଭବିଷ୍ୟତ ବିଷୟରେ ମୁଁ ଆରମ୍ଭ କରୁଛି।
ଆସନ୍ତୁ ଏବେ ଜାଣିବା ମିଥୁନ ରାଶିର ଜନ୍ମଗତ ପ୍ରକୃତି ଓ ଗୁଣ ବିଷୟରେ। ମିଥୁନ ରାଶି ରାଶି ଚକ୍ରର ତୃତୀୟ ରାଶି। ଏ ରାଶିର ଅଧିପତି ବୁଧ ମହାଗ୍ରହ। ମିଥୁନ ରାଶିର ରଙ୍ଗ ହେଲା ସବୁଜ ରଙ୍ଗ, ଶୂଦ୍ର ଜାତି। ରାଶିର ଗୁଣ ଦୁଇ ପ୍ରକାର। ଏହି ରାଶି ହେଲା ବିଷମ ରାଶି। ମିଥୁନ ରାଶି ପଶ୍ଚିମ ଦିଗର ଅଧିପତି। ମିଥୁନ ରାଶି ରାତ୍ରିରେ ବଳିଆନ, ସର୍ବଦା ବାଳକ ସୁଲଭ ଚଞ୍ଚଳ ସ୍ୱଭାବ। ଶରୀର ପୀଡ଼ା ହେଲା ବାତ ଓ ବାହୁ ପୀଡ଼ା ହୁଏ। ଶୁଭ ଅଙ୍କ ଏମାନଙ୍କର 3। ଚିତ୍ର ବିଚିତ୍ର ପୋଷାକ ଏମାନେ ପରିଧାନ କରନ୍ତି। ଏମାନେ ସାଧାରଣତଃ ପୂଜା ସାମଗ୍ରୀ ବ୍ୟବସାୟରେ ଲାଭବାନ ହୁଅନ୍ତି। ପରମ୍ପରାଗତ ଖାଦ୍ୟକୁ ଏମାନେ ପସନ୍ଦ କରିଥାନ୍ତି। ଏମାନେ ବହୁ ବ୍ୟୟୀ ହୋଇଥାନ୍ତି। ମିଥୁନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି କାମିନୀ ପ୍ରିୟ ହୋଇଥାନ୍ତି, ପରଦାରାନୁରାଗୀ। ମିଥୁନ ରାଶି ପଣ୍ଡିତ ହୋଇଥାନ୍ତି, ଶାସ୍ତ୍ରବିତ୍, ବୁଦ୍ଧିମନ୍ତ ଓ ଦାନଶୀଳ ମଧ୍ୟ ହୋଇଥାନ୍ତି। ସୁନ୍ଦର ଦେହଧାରୀ, ନୃତ୍ୟ ଗୀତ ପ୍ରିୟ ହୋଇଥାନ୍ତି। ଧାର୍ମିକ, କଳାପ୍ରେମୀ ସହ ଆତ୍ମବିଶ୍ୱାସୀ ହୋଇଥାନ୍ତି। ମିଥୁନ ରାଶିର ମହିଳାମାନେ ଅତ୍ୟନ୍ତ ବୁଦ୍ଧିମତୀ, ପବିତ୍ର ମନା ଓ ଭଲ ପ୍ରେମିକାଟିଏ ହୋଇଥାନ୍ତି। ମହିଳାମାନେ ଲକ୍ଷ୍ମୀ ସ୍ୱରୂପା ହୋଇଥିଲେ ମଧ୍ୟ ବହୁ ସୁଯୋଗ ହାତ ଛଡ଼ା କରି ନିଜ ଜୀବନରେ ନିଜେ କଣ୍ଟା ହୋଇ ରହନ୍ତି। ନିଜେ କ୍ଷୟକ୍ଷତିରେ ପଡ଼ନ୍ତି, କିନ୍ତୁ କାହାରି ସେମାନେ ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ଏହାପରେ 2023 ମସିହା ମଇ ମାସରେ ମିଥୁନ ରାଶିର ମାସିକ ରାଶିଫଳ କଥା ଆଲୋଚନା କରିବା। ମିଥୁନ ରାଶି ସକାଶେ ରବି ମହାଗ୍ରହ ଏକାଦଶରେ ଭ୍ରମଣ କରୁଥିବା ସମୟରେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୋଇପାରେ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆପଣ ଯେଉଁଆଡ଼େ ଯିବେ ସେହିଠାରେ ଆପଣ ସମ୍ମାନର ପାତ୍ର ହେବେ। ବ୍ୟବସାୟରେ ଅଚାନକ ଆଶାଠାରୁ ଅଧିକ ଲାଭବାନ ହେବେ। ବହୁ ଦିନରୁ ଯେଉଁ ବ୍ୟକ୍ତିକୁ ସାକ୍ଷାତ କରିବାକୁ ଚାହୁଁଥିଲେ ବା ଯେଉଁ କାର୍ଯ୍ୟ ବହୁ ଦିନରୁ ଆଶା ଥିଲା କରିପାରୁନଥିଲେ, ତାହା ଏହି ସମୟରେ ଶେଷ ହେବ ବା ପୂରଣ ହୋଇଯିବ। ମାସର 15 ତାରିଖ ଠାରୁ ରବି ମହାଗ୍ରହ ଦ୍ୱାଦଶକୁ ଗମନ କରିବେ। ଦ୍ୱାଦଶ ରବି ଅର୍ଥହାନି କରାଇବ, ଅଯଥାରେ ବହୁ ବ୍ୟୟ କରାଇ ବହୁ ହାନି କରାଇବ। ଆପଣଙ୍କ କଥାବାର୍ତ୍ତା ତାଳମେଳ ରହିବ ନାହିଁ, ଯାହାଦ୍ୱାରା କି ବହୁ ମିତ୍ରମାନେ ମଧ୍ୟ ଆପଣଙ୍କର ଶତ୍ରୁ ପାଲଟି ଯିବେ। ଆପଣ ଦେଇଥିବା ଅର୍ଥ ଯଦି କାହାରିକୁ ଏଇ ମାସରେ ମାଗିବାକୁ ପଡ଼େ, ତେବେ ଖୁବ୍ ସତର୍କତାର ସହିତ କଥାବାର୍ତ୍ତା କରନ୍ତୁ। ଆପଣଙ୍କର କଥାବାର୍ତ୍ତା ତାଳମେଳ ନ ରହିବାରୁ କଳହ ହୋଇପାରେ ଓ ଆପଣଙ୍କର ଦେଇଥିବା ଅର୍ଥ ଡୁବି ଯାଇପାରେ। ଆପଣଙ୍କର ଏ ମାସରେ ଗରମ ଜନିତ ଜ୍ୱର ରୋଗ ହୋଇପାରେ। ବନ୍ଧୁ ବିବାଦ ମଧ୍ୟ ଦେଖାଦେବ। କିନ୍ତୁ ଏହି ଅଶୁଭ ଫଳକୁ କୌଣସି ଗ୍ରହ ବାଧା ଦେଉନଥିବାରୁ ଆପଣଙ୍କୁ ଅଶୁଭ ଫଳ ମିଳିବ ହିଁ ମିଳିବ। ମଙ୍ଗଳ ମହାଗ୍ରହ ଆପଣଙ୍କ ରାଶି ସକାଶେ 10 ତାରିଖ ପର୍ଯ୍ୟନ୍ତ ଜନ୍ମରେ ରହି 10 ତାରିଖ ଠାରୁ ଦ୍ୱିତୀୟକୁ ଗମନ କରିବେ। ଦ୍ୱିତୀୟ ମଙ୍ଗଳ ଅଶୁଭ ଫଳ, ଆପଣ ଯେଉଁ କାମ କରିବାକୁ ଚାହିଁବେ ବା କରୁଛନ୍ତି ତହିଁରେ ବାଧା ସୃଷ୍ଟି ହେବ। ଅତିରିକ୍ତ ବ୍ୟୟଭାର ବଢ଼ିଯିବ। ପ୍ରତ୍ୟେକ ସ୍ଥାନରେ ସମାଲୋଚନାର ଶିକାର ହେବେ। ଆପଣଙ୍କର କଥା ଗୁଡ଼ିକ ଗୁଳି ମାରିଲା ପରି ହେବ, ଯାହାଦ୍ୱାରା ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବେ ଓ ଶତ୍ରୁଙ୍କ ମେଳରେ ରହି ଆପଣଙ୍କୁ ବହୁ କଷ୍ଟ ଦେବେ। ଆପଣ ସାବଧାନ ହୁଅନ୍ତୁ। କଥାବାର୍ତ୍ତା କରିବା ସମୟରେ ସଂଯମତା ଆଚରଣ କରନ୍ତୁ। ବୁଧ ମହାଗ୍ରହ ଆପଣଙ୍କ ସକାଶେ ଏକାଦଶ। ଏକାଦଶ ବୁଧ ପରିବାରର ମଧ୍ୟରେ ହସ ଖୁସିର ମାହୋଲ ସୃଷ୍ଟି କରିବ। ଆପଣଙ୍କର ସୌଭାଗ୍ୟ ବୃଦ୍ଧି କରାଇବ। ବ୍ୟବସାୟରେ ପର୍ଯ୍ୟାପ୍ତ ପରିମାଣ ଲାଭ ମିଳିବ। ଅଜଣା ସ୍ଥାନରୁ ଅର୍ଥ ଲାଭ ମିଳିବାର ସମ୍ବାଦ ପାଇ ଆନନ୍ଦିତ ହେବେ। ବୃହସ୍ପତି ମହାଗ୍ରହ ଆପଣଙ୍କ ସକାଶେ ଏକାଦଶରେ। ଏକାଦଶ ବୃହସ୍ପତି ଗୋଚରରେ ଭ୍ରମଣ କରୁଥିବାରୁ ଆପଣ ଜାଣିନଥିବା ସ୍ଥାନରୁ ବା ଅଜଣା ସ୍ଥାନରୁ ବହୁ ଅର୍ଥ ଲାଭ କରିବେ। ଏହି ସମୟରେ ଆପଣଙ୍କ ଗୃହରେ ବିଭିନ୍ନ ମାଙ୍ଗଳିକ କାର୍ଯ୍ୟମାନ ହେବ। ନିସନ୍ତାନ ବ୍ୟକ୍ତିମାନଙ୍କର ସନ୍ତାନ ପ୍ରାପ୍ତି ହେବାର ଯୋଗ ରହୁଛି। ଜମି ବାଡ଼ି ବିବାଦରେ ଆପଣ ବିଜୟୀ ଲାଭ କରିବେ। ଏହି ସମୟ ଆପଣଙ୍କ ସକାଶେ ଅତି ଶୁଭ ଫଳ। ଆପଣ ଆଶା ଠାରୁ ବହୁ ଅଧିକ ଲାଭବାନ ହେବେ। ଏହାପରେ ଆସିଲା ଶୁକ୍ର ମହାଗ୍ରହର ଫଳ କହିବା। ଶୁକ୍ର ମହାଗ୍ରହ ମିଥୁନ ରାଶି ସକାଶେ ଜନ୍ମରେ ରହିଛନ୍ତି। ଜନ୍ମ ଶୁକ୍ର ଆପଣଙ୍କୁ ନୂତନ ପୋଷାକ ପରିଚ୍ଛଦରେ ଭରପୁର କରି ରଖିବ। ଆପଣ ନୂତନ ଗହଣା ମଧ୍ୟ ବ୍ୟବହାର କରିପାରିବେ। ଏହି ସମୟରେ ସମସ୍ତ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଆପଣଙ୍କୁ ମିଳିବ। ନୂତନ ପ୍ରକାର ସୁମିଷ୍ଟ ଖାଦ୍ୟ ପ୍ରସ୍ତୁତ କରି ଗୃହ ମଧ୍ୟରେ ସମସ୍ତେ ଏକତ୍ରିତ ଭୋଜନ କରିବେ। ରାତ୍ରି ସମୟରେ ସୁଖ ନିଦ୍ରା ହେବ। ପ୍ରେମ ସମ୍ପର୍କ ଅତି ନିବିଡ଼ ହେବ। ଶନି ମହାଗ୍ରହ ଆପଣଙ୍କ ସକାଶେ ନବମରେ ଭ୍ରମଣ କରୁଛନ୍ତି।
ନବମ ଶନି ଅଶୁଭ। ଏହା ଶନି ସପ୍ତାହର ଶେଷ ସମୟ। ତେଣୁ ଶେଷ ସମୟରେ ଆପଣଙ୍କୁ ବିଗତ 5 ବର୍ଷ ମଧ୍ୟରେ ଯେଉଁ ଯେଉଁ କର୍ମ ଆପଣ କରିଛନ୍ତି, ଭଲ କର୍ମରେ ଭଲ ଫଳ ଓ ମନ୍ଦ କର୍ମରେ ମନ୍ଦ ଫଳ ଏହି ସମୟରେ ହିଁ ଦେବେ। ଆପଣ ଧର୍ମ କାମ କରିବାକୁ ପ୍ରବଳ ଇଚ୍ଛା କରିବେ, କିନ୍ତୁ ପ୍ରତ୍ୟେକ କର୍ମରେ ବାଧା ଆସିବ। ବାଧା ବିପତ୍ତି ମଧ୍ୟରେ ଆପଣ ଅତିଷ୍ଠ ହୋଇପଡ଼ିବେ। ସର୍ବଦା ସତ୍ପଥରେ ଯିବାକୁ ଚେଷ୍ଟା କରନ୍ତୁ। ଶନି ସର୍ବଦା ଆପଣଙ୍କ ସପକ୍ଷରେ ଯିବ। ରାହୁ ମହାଗ୍ରହ ଆପଣଙ୍କ ସକାଶେ ମିଥୁନ ରାଶିକୁ ଏକାଦଶରେ ରହିଛନ୍ତି। ଏକାଦଶ ରାହୁ ଭ୍ରମଣ ସମୟରେ ଅର୍ଥ ଲାଭ କରାଇବ। ଆପଣ ଯେଉଁ କାମ କରନ୍ତୁ, ତହିଁରେ ଅର୍ଥ ମିଳିବ ହିଁ ମିଳିବ। ନୂତନ ବନ୍ଧୁ ଲାଭ କରାଇବ। ପ୍ରତ୍ୟେକ ସ୍ଥାନରେ ଆପଣ ମାନ ସମ୍ମାନ ପାଇବେ। ଏହି ସମୟରେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିଯିବେ। ଆପଣଙ୍କୁ କେହି ମଧ୍ୟ ବାଧା ଦେଇପାରିବେ ନାହିଁ। ଶତ୍ରୁମାନେ ଭୟରେ ଆପଣଙ୍କୁ ଦେଖି ଲୁକ୍କାୟିତ ରହିବେ। କେତୁ ଗ୍ରହ ପଞ୍ଚମରେ ରହି ଆପଣଙ୍କୁ ଅପମାନ ଦେବେ। ଅପମାନରେ ଆପଣଙ୍କର ମସ୍ତିଷ୍କ ବିକୃତି ହୋଇଯିବ। ପରିବାର ମଧ୍ୟରେ ସନ୍ତାନମାନଙ୍କର ପୀଡ଼ା ଦେଖାଦେବ। ସନ୍ତାନ ପୀଡ଼ାରେ ଆପଣ ବ୍ୟତିବ୍ୟସ୍ତ ହୋଇ ବହୁ ଧନ କ୍ଷୟ କରିବେ। ବାଧ୍ୟ ହୋଇ ଆପଣ ବହୁ ବହୁ ଅର୍ଥ ଔଷଧ ବାବଦରେ ଖର୍ଚ୍ଚ କରିବେ। ବିଭିନ୍ନ ଦିଗକୁ ବୁଲାବୁଲି କରିବେ। ଆପଣଙ୍କର ଆଶା ଯାହା ଥିବ, ପରିଶେଷରେ ଫଳ ଶୂନ ମିଳିବ। ଏହି ଗଲା 2023 ମସିହା ମଇ ମାସରେ ମିଥୁନ ରାଶିର ମାସିକ ରାଶିଫଳ। ଏହାପରେ ଆସନ୍ତାକାଲି କର୍କଟ ରାଶିର ମାସିକ ରାଶିଫଳ ବିଷୟରେ କହିବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।